ଆଜି ବନେଇବା ଚିଲି କୋବି। ତା ପାଇଁ ମୁଁ ଏଠି ପିଆଜ କାଟି ନେଇଛି ଦୁଇଟି, କ୍ୟାପ୍ସିକମ୍ ନେଇଛି ଗୋଟେ ଆଉ ଫାଳେ ବଡ଼ କ୍ୟାପ୍ସିକମ୍ ଥିଲା। ଏଠି କୋବିକୁ ମୁଁ ଭଲକି ଧୋଇ ଦେଇଛି। କଡ଼େଇରେ ଏଠି ହଳଦୀ ଟିକେ ପକେଇକି ଭଲରେ ସଫା କରିଦେବା। ତା ଭିତରେ ଯାହା ଥିବ ମଇଳା ସବୁ ସଫା ହେଇଯାଇଥାଏ। ଆଉ ସେଥିପାଇଁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ ଭଲରେ ଫୁଟେଇ ଦେବା। ଟିକେ ଫୁଟେଇ ସାରିଲା ପରେ ଆକୁ ବାହାର କରିଦେବା ଛାଣିକି। ବାହାର କରିଦେଇଛି କୋବିକୁ। ତା ଦେହରେ ଗୋଟେ କର୍ଣ୍ଣଫ୍ଲୋର୍, ମଇଦା ପକେଇକି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମଇଦା ଆଉ କର୍ଣ୍ଣଫ୍ଲୋର୍ଟା ଭଲରେ ମିଶିଯିବ। ତାପରେ ଆକୁ ତେଲ ଗରମ କରିକି ଆକୁ ଛାଣିଦେବେ। ଏମିତି ବେଶୀ କଡ଼ା କରିବେନି, ନହେଲେ ସେ ବେଶୀ ହେଇଯିବ। ଗୋଟିଏ ଟମାଟୋକୁ ଏମିତି ଗ୍ରାଇଣ୍ଡରରେ ପକେଇକି ଏମିତି ପେଷ୍ଟ ବନେଇଦେବେ। ଏଇଟା ଅପସନାଲ୍ ଅଛି, ଆପଣ ଟମାଟୋ ଚାହିଁଲେ କଟାଇ ପକେଇ ପାରିବେ। ଟିକେ ଜିରା, ମୁଁ ଏଠି ଲଙ୍କା ପକେଇନି, ଯେହେତୁ ପିଲା ଖାଇବେନି, ରାଗ ହେବ, ଲଙ୍କା ପକେଇନି। ଆପଣ ଚାହିଁଲେ ଲଙ୍କା ଫାଳ କରିକି ପକେଇବେ। ଏଇଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ସାଙ୍ଗରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ଦେଉଛି। କି ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ଅଳ୍ପ ଲାଇଟ୍ ଭାଜିବେ ଏଥିରେ। ତାପରେ ଟମାଟୋ ଯେଉଁ ବଟା ରଖିଥିଲି, ସେଇଟା ପକେଇ ଦେଇଛି। ଟମାଟୋ ବଟା ପକେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ତାପରେ ବ୍ଲାକ୍ ପେପର୍ ଟିକେ ପକେଇବେ, ଦେଖିକି ଆପଣ କେତିକି ରାଗ ଖାଉଛନ୍ତି। ଆଗରୁ ଲଙ୍କା ପକେଇଥିବେ, ତାକୁ ଦେଖିକି ବ୍ଲାକ୍ ପେପର୍ ପକେଇବେ। ତାପରେ ଅଳ୍ପ ମୁଁ ଲଙ୍କା ଗୁଣ୍ଡ ପକେଇଛି। ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ମନେ ରଖିବେ, ଆକୁ ଭଲ ବେଶୀ ଆକୁ ଭାଜିବେନି, ଟିକେ କ୍ରଞ୍ଚି ରହିବ କ୍ୟାପ୍ସିକମ୍ ଆଉ ପିଆଜ। ତାପରେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଟିକେ ଲୁଣ ପକେଇ ନେଇଛି, ଅଳ୍ପ ଟିକେ ଲୁଣ ପକେଇଛି। ଛଣା କୋବିରେ ବି ଆଗରୁ ଟିକେ ସ୍ଲାଇଟ୍ ଲୁଣ ପଡ଼ିଥିଲା କୋବି ଛାଣିଲା ବେଳେ ଏଥିରେ, ସେଥିପାଇଁ ସ୍ୱାଦ ଅନୁସାରେ ଦେଖିକି ଆପଣ ଲୁଣ ପକେଇବେ। କୋବିକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଟମାଟୋ କେଚପ୍ ମୁଁ ଅନୁମାନରେ ପକେଇଛି, ଆପଣ 2 table spoon, 3 table spoon tomato ketchup, soya sauce, chilli sauce। Chilli ସସ୍ଟା ମୁଁ କ୍ୟାପଚର୍ କରିପାରିନି video। Chilli sauce, soya sauce, tomato sauce ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକି 2 ମିନିଟ୍ ଗୋଳେଇ ସାରିଲା ପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବେ। ଚାଟ୍ ମସଲା ପକେଇଲେ ଆର ଚଟପଟା ଫ୍ଲେଭର୍ ଆସିବ। ତାପରେ ଗୋଟେ ଗିନାରେ ଅଳ୍ପ ପାଣି ନେଇକି 1 ଟେବୁଲ୍ ସ୍ପୁନ୍ ଏଥିରେ କର୍ଣ୍ଣଫ୍ଲୋର୍ ପକେଇକି ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇକି ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ସେଥିରେ କିଛି ବିଣ୍ଡା ରହିବନି। ତାକୁ ଏପଟେ ଢାଳିବେ ଆଉ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ସେଗୁଡ଼ା ସବୁ ଅଠା ଅଠା ଭଳିଆ ଚିପକିକି ଲାଗିଯିବ।